ଆଇସ୍କ୍ରିମ୍ ଖାଇ 20 ପିଲା ଅସୁସ୍ଥ। ବାଙ୍କି କୁମୁସର ଗାଁରେ ଅଭାବନୀୟ ଘଟଣା। ସ୍କୁଲ ଗେଟ୍ ଆଗରେ ଆଇସ୍କ୍ରିମ୍ ବିକାଳିଙ୍କଠାରୁ ଖାଇଥିଲେ ଆଇସ୍କ୍ରିମ୍। ସମସ୍ତ ଗୁରୁତର, ବାଙ୍କି ମେଡିକାଲରେ ଭର୍ତ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। ମୋଟ 33,082ଟି କେନ୍ଦ୍ରରେ ହେବ ପରୀକ୍ଷା। 5,61,979 ଜଣ ପରୀକ୍ଷାର୍ଥୀ କରିଛନ୍ତି ଫର୍ମ ଫିଲ୍ଅପ୍। ପରୀକ୍ଷା କେନ୍ଦ୍ରରେ ହେବ ଲାଇଭ୍ ଷ୍ଟ୍ରିମିଂ। ସ୍କୁଟି ପଛରେ ଧକ୍କା ହେଲା କାର୍। 15 ଫୁଟ ତଳକୁ ଖସିଲା କାର୍ ଓ ସ୍କୁଟି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବୁଢ଼ୀ ଖମାରୀ 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। 5 ଆହତ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ପ୍ରେମିକା ସାମ୍ନାରେ ଯୁବକଙ୍କ ତଣ୍ଟି କାଟିଦେଲା ପୂର୍ବତନ ପ୍ରେମିକ। ନୀଳାଦ୍ରି ବିହାର ଅଞ୍ଚଳରେ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ଶିଶୁ ଭବନ ଓଭରବ୍ରିଜ୍ ଦୁର୍ଘଟଣା ସହ ହତ୍ୟାକାଣ୍ଡର ଲିଙ୍କ। ଦୁର୍ଘଟଣାସ୍ଥଳରେ ପୁଲିସର ଛାନଭିନ୍। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। ମଣ୍ଡି ଅବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ଦେଲେ ଆହ୍ୱାନ। ବିଜେପିର ଜବାବ, କୃଷକର କ ଅକ୍ଷର ଜାଣିନାହାନ୍ତି ବିଜେଡି ସୁପ୍ରିମୋ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଦିବ୍ୟାଙ୍ଗଙ୍କ ସମସ୍ୟା ଶୁଣି ତ୍ୱରିତ ସମାଧାନ ପାଇଁ ଦେଉଛନ୍ତି ନିର୍ଦ୍ଦେଶ। ସ୍ୱାସ୍ଥ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି ଅଭିଯୋଗ ଶୁଣାଣି। ନିର୍ବାଚନ ଲଢ଼ିବେ ସୁରେଶ ରାଉତରାୟ। ଜଟଣୀରୁ ପୁଣି ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକ ଚାହିଁଲେ କଂଗ୍ରେସ ଟିକେଟରେ ପୁଣି ଲଢ଼ିବେ। ଏଥର ଜଟଣୀରେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି। ଏବଂ ଓଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ଡିସିପି କାର୍ଯ୍ୟାଳୟରେ କଲେ ଅଭିଯୋଗ। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଧମକ ଦିଆଯାଇଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଅଭିନେତା।